ନମସ୍କାର, ଆମ ଖବର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଦେଶ ବିଦେଶର 30ଟି ବଡ଼ ଖବର। ନମ୍ବର 1, ଆସନ୍ତାକାଲିଠାରୁ ଡିଏଲ୍ ଟେଷ୍ଟିଂ ପାଇଁ ସ୍ଲଟ୍ ବୁକିଂ। ପରିବହନ କମିଶନର କହିଛନ୍ତି, ସାମାଜିକ ଦୂରତ୍ୱ ରକ୍ଷା କରି ତଥା କୋଭିଡ଼-19 ଗାଇଡ଼ଲାଇନକୁ ଅନୁସରଣ କରାଯାଇ ଟେଷ୍ଟ ହେବ। ଡିଏଲ୍ ଟେଷ୍ଟ ପାଇଁ ଆସନ୍ତାକାଲିଠାରୁ ସାନି ସ୍ଲଟ୍ ବୁକିଂ ହେବ। ଡିଏଲ୍ ଟେଷ୍ଟ ପାଇଁ ଗୁରୁବାର ସକାଳ 7ଟାରୁ ସ୍ଲଟ୍ ବୁକିଂ ହେବ। ସେହିପରି ଲର୍ଣ୍ଣିଂ ଲାଇସେନ୍ସ ସ୍ଲଟ୍ ବୁକିଂ ପାଇଁ 22 ତାରିଖଠାରୁ ଆରମ୍ଭ ହେବ। ଡିଏଲ୍ ଟେଷ୍ଟିଂ 18ରୁ ଓ ଏଲ୍ଏଲ୍ ଟେଷ୍ଟ 29ରୁ ଆରମ୍ଭ କରାଯିବାକୁ ନିଷ୍ପତ୍ତି ହୋଇଛି। ଟେଷ୍ଟିଂ ସମୟରେ ସାମାଜିକ ଦୂରତ୍ୱ ପାଳନକୁ ଗୁରୁତ୍ୱ ଦିଆଯିବା ପାଇଁ ଆଞ୍ଚଳିକ ପରିବହନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଆବେଦନ ସମୟରେ ସମସ୍ତ ଆବେଦନକାରୀ ଓ କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ନମ୍ବର 2, ଭାରତ ଓ ଚୀନ ଦ୍ୱିତୀୟ ବୈଠକ ଶେଷ ହୋଇଛି। ଭାରତ ଓ ଚୀନ ମଧ୍ୟରେ ଚାଲିଥିବା ସୀମା ବିବାଦର ସମାଧାନ ପାଇଁ ସାମରିକ କମାଣ୍ଡର ସ୍ତରୀୟ ଦ୍ୱିତୀୟ ବୈଠକ ସକାରାତ୍ମକ ଭାବେ ଶେଷ ହୋଇଛି। ଉତ୍ତେଜନା ହ୍ରାସ ପାଇଁ ଗତ 6 ତାରିଖ ଦିନ ଦୁଇ ଦେଶର ମିଲିଟାରୀ କମାଣ୍ଡର ସ୍ତରୀୟ କଥାବାର୍ତ୍ତା ଅନୁଷ୍ଠିତ ହୋଇଥିଲା। ଏଥିରେ ଆପୋଷ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ଓ ଉତ୍ତେଜନା ହ୍ରାସ ପାଇଁ ଦୁଇ ପକ୍ଷ ରାଜି ହୋଇଥିଲେ। ଏହି ବୈଠକରେ ଭାରତୀୟ ସେନା 14 କୋରର କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ହରିନ୍ଦର ସିଂ ଓ ଚୀନ ତରଫରୁ ମେଜର ଜେନେରାଲ ଲିଉ ଲିନ୍ ଯୋଗ ଦେଇଥିଲେ। ଏହି ବୈଠକର ଫଳସ୍ୱରୂପ ଗତ 9 ତାରିଖରେ ଚୀନ ଓ ଭାରତ ସେନା ପକ୍ଷ ପଛକୁ ଫେରିଥିଲେ। ନମ୍ବର 3, ହଂକଂରେ ନୀରବ ମୋଦି ଓ ମେହୁଲ ଚୋକ୍ସିଙ୍କ ସମ୍ପତ୍ତି ଜବତ କଲା ଇଡି। ଭାରତରେ 13,000 କୋଟି ଟଙ୍କା ବ୍ୟାଙ୍କ ଜାଲିଆତି କରି ବିଦେଶକୁ ଖସି ପଳାଇଥିବା ହୀରା ବ୍ୟବସାୟୀ ନୀରବ ମୋଦି ଏବଂ ମେହୁଲ ଚୋକ୍ସିଙ୍କ ବିରୁଦ୍ଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଛି। ହଂକଂରେ ରହି ନୀରବ ମୋଦି ଏବଂ ମେହୁଲ ଚୋକ୍ସି ଏକ ବଡ଼ ହୀରା କାରବାର ଚଳାଇଥିବା ବେଳେ ଇଡି ଉଭୟଙ୍କ ସମ୍ପତ୍ତି ଜବତ କରିବା ଆରମ୍ଭ କରିଛି। ଅଧିକାରୀମାନେ କହିଛନ୍ତି ଯେ ଇଡି ହଂକଂରୁ ପ୍ରାୟ 1350 କୋଟି ଟଙ୍କାର 2300 କେଜି ହୀରା, ମୋତି ଏବଂ ଅଳଙ୍କାର ଆଣିଛି। ଅଣାଯାଇଥିବା ସବୁ ଅଳଙ୍କାର ନୀରବ ମୋଦି ଏବଂ ମେହୁଲ ଚୋକ୍ସିଙ୍କ କମ୍ପାନୀର ବୋଲି ଜଣାପଡ଼ିଛି। ନମ୍ବର 4, ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି। ଭାରତରେ ଆଜି ପୁଣି ତେଲ ଦର ବୃଦ୍ଧି ପାଇଛି। ଆନ୍ତର୍ଜାତୀୟ ବଜାରରେ ଗତ 3 ଦିନ ଧରି ଅଶୋଧିତ ତେଳ ଦର ବଢ଼ି ଚାଲିଥିବାରୁ ଏବଂ ଡଲାର ତୁଳନାରେ ଟଙ୍କା ମୂଲ୍ୟ ହ୍ରାସ ଯୋଗୁଁ ଦେଶରେ ମଧ୍ୟ ତେଲ ଦର ବୃଦ୍ଧି ପାଉଥିବା ଜଣାପଡ଼ିଛି। ଆଜି ତେଲ କମ୍ପାନୀମାନେ ପେଟ୍ରୋଲ ଲିଟର ପିଛା 40 ପଇସା ଏବଂ ଡିଜେଲ ଲିଟର ପିଛା 45 ପଇସା ବୃଦ୍ଧି କରିଛନ୍ତି। ଗତ 4 ଦିନ ହେଲା କ୍ରମାଗତ ଭାବେ ତେଲ ଦର ବଢ଼ି ଚାଲିଛି। ଏହି ସବୁ ମୂଲ୍ୟ ବୃଦ୍ଧି ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 73 ଟଙ୍କା 40 ପଇସା ଏବଂ ଡିଜେଲ ଲିଟର ପିଛା 71 ଟଙ୍କା 62 ପଇସାକୁ ବୃଦ୍ଧି ପାଇଛି ବୋଲି ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ଜାରି ଦର ତାଲିକାରେ କୁହାଯାଇଛି। ନମ୍ବର 5, ଛଅ ବିଶ୍ୱବିଦ୍ୟାଳୟର କୁଳପତିଙ୍କ କାର୍ଯ୍ୟକାଳ 3 ମାସ ବୃଦ୍ଧି କଲେ ରାଜ୍ୟପାଳ। ରାଜ୍ୟର ଛଅଟି ବିଶ୍ୱବିଦ୍ୟାଳୟର କୁଳପତିଙ୍କ କାର୍ଯ୍ୟକାଳକୁ ଆହୁରି 3 ମାସ ବୃଦ୍ଧି କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। କୁଳପତିଙ୍କ କାର୍ଯ୍ୟକାଳ ବୃଦ୍ଧି ନେଇ ରାଜଭବନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତିରେ କୁହାଯାଇଛି ଯେ ଜୁଲାଇ ଓ ଅଗଷ୍ଟରେ ଅବଧି ଶେଷ ହେଉଥିବା କୁଳପତିଙ୍କ କାର୍ଯ୍ୟକାଳକୁ 3 ମାସ ପାଇଁ ବୃଦ୍ଧି କରାଯାଇଛି। କରୋନା ଭାଇରସ ସ୍ଥିତିକୁ ଦୃଷ୍ଟିରେ ରଖି କୁଳପତିମାନଙ୍କର କାର୍ଯ୍ୟକାଳ ବୃଦ୍ଧି କରାଯାଇଥିବା ଜଣାପଡ଼ିଛି। କିନ୍ତୁ ଏହି ସମୟରେ କୁଳପତିମାନେ ନୀତିଗତ ନିଷ୍ପତ୍ତି ନେଇପାରିବେ ନାହିଁ। ନମ୍ବର 6, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲେପ ଲଗାହେଲା। ମହାପ୍ରଭୁଙ୍କ ପାଇଁ ଆଜି ବଡ଼ ଓଡ଼ିଆ ମଠ ପକ୍ଷରୁ ସ୍ୱତନ୍ତ୍ର ପ୍ରକ୍ରିୟାରେ ଫୁଲୁରି ତେଲ ପ୍ରସ୍ତୁତ ହୋଇଥିଲା। ଏହି ନୀତି ପାଇଁ ପୂର୍ବରୁ ପ୍ରସ୍ତୁତ ନୀତି ନିର୍ଘଣ୍ଟ ହୋଇଥିଲା। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ପରମ୍ପରା ମୁତାବକ ବଡ଼ ଓଡ଼ିଆ ମଠକୁ ଶ୍ରୀମନ୍ଦିର ପକ୍ଷରୁ ଫୁଲୁରି ତେଲ ବିଜେ ପାଇଁ ଖବର ଯାଇଥିଲା। ଏହି ବାର୍ତ୍ତା ପାଇବା ପରେ ବଡ଼ ଓଡ଼ିଆ ମଠ ମହନ୍ତଙ୍କ ସହ ଅନ୍ୟମାନେ ମହୌଷଧିଯୁକ୍ତ ଫୁଲୁରି ତେଲକୁ ବଡ଼ ଓଡ଼ିଆ ମଠରୁ ଶୋଭାଯାତ୍ରାରେ ଶ୍ରୀମନ୍ଦିର ନେଇଥିଲେ। ନମ୍ବର 7, ପ୍ରବାସୀଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ଅମିତାଭ। ମୁମ୍ବାଇରେ ଫସି ରହିଥିବା ଉତ୍ତରପ୍ରଦେଶର ଶ୍ରମିକଙ୍କ ପାଇଁ ଅମିତାଭ ବଚ୍ଚନ ପୁଣି ସାହାଯ୍ୟର ହାତ ବଢ଼ାଇଛନ୍ତି। ପ୍ରବାସୀଙ୍କୁ ଘରକୁ ପଠାଇବା ପାଇଁ ସେ ଛଅଟି ଚାର୍ଟାର୍ଡ ବିମାନ ବୁକ୍ କରିଛନ୍ତି। ପ୍ରତି ବିମାନରେ 180 ଜଣ ଲୋକଙ୍କୁ ଉତ୍ତରପ୍ରଦେଶରେ ନେଇ ଛଡ଼ାଯିବ। ଚାରୋଟି ବିମାନ ବୁଧବାର ଯାତ୍ରା କରିଥିବା ବେଳେ ଆଉ ଦୁଇଟି ବିମାନ ଗୁରୁବାର ଦିନ ଯାତ୍ରା କରିବ। ଏହି ବିମାନ ଲକ୍ଷ୍ନୌ, ଗୋରଖପୁର, ବାରାଣସୀ ଆଦି ଅଭିମୁଖେ ଯାତ୍ରା କରିବ। 2 ଦିନରେ ଛଅଟି ବିମାନରେ ପାଖାପାଖି 1080 ଜଣ ଶ୍ରମିକଙ୍କୁ ସେମାନଙ୍କର ଘରେ ପହଞ୍ଚାଯିବ ବୋଲି ଜଣାପଡ଼ିଛି। ନମ୍ବର 8, କରୋନା ଯୋଗୁଁ 80% ଭାରତୀୟଙ୍କ ଆୟ କମିଛି। ଚଳିତ କରୋନା ଭାଇରସ ମହାମାରୀ ସରକାର, ଶିଳ୍ପଜଗତଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁରୁତର ଭାବେ ପ୍ରଭାବିତ କରିଛି। ଏକ ଅଧ୍ୟୟନ ଅନୁସାରେ ଏହି ସଙ୍କଟ ଯୋଗୁଁ ପ୍ରାୟ 80% କର୍ମଜୀବୀ ଭାରତୀୟଙ୍କ ଆୟ ହ୍ରାସ ପାଇଛି। 92% କର୍ମଚାରୀ।
ଭାରତୀୟ ଆଗକୁ ଅବସ୍ଥା ଆହୁରି ଖରାପ ହେବ ବୋଲି ମନେ କରୁଛନ୍ତି। ଆନ୍ତର୍ଜାତୀୟ ସ୍ତରରେ ଏକ ପ୍ରମୁଖ ବୀମା କମ୍ପାନୀ ଭାବେ ଜଣାଶୁଣା ଜେନେରାଲି ଗ୍ରୁପ୍ 22ଟି ଦେଶରେ ଏକ ସର୍ଭେ କରିଥିଲା। ଭାରତରେ ଏହି ସର୍ଭେ ଏକ ମାର୍କେଟ ରିସର୍ଚ୍ଚ ସଂସ୍ଥା ଏଫିଫଲି ସହ ମିଳିତ ଭାବେ କରାଯାଇଥିଲା। ନମ୍ବର 9, ମିସ୍ କଲରୁ ବିବାହିତା ମହିଳାଙ୍କ ପ୍ରେମ। ସୂଚନାଯୋଗ୍ୟ ଅନୁଯାୟୀ, ଫୋନ୍ ମିସ୍ କଲରୁ ହଣ୍ଡପା ଥାନା ଅଞ୍ଚଳର ଜଣେ 25 ବର୍ଷ ବୟସ୍କ ଅବିବାହିତ ଯୁବକଙ୍କ ସହ ଠାକୁରଗଡ଼ ଥାନା ଅଞ୍ଚଳର ପ୍ରାୟ 27 ବର୍ଷ ବୟସ୍କା ଏହି ବିବାହିତା ମହିଳାଙ୍କର ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥିଲା। ମହିଳାଙ୍କ ସ୍ୱାମୀ ଅନୁଗୁଳ ଅଞ୍ଚଳର ଏକ ପେଟ୍ରୋଲ ପମ୍ପରେ କାର୍ଯ୍ୟ କରିଛନ୍ତି। ମହିଳାଙ୍କର 4 ବର୍ଷ ବୟସରେ ପୁଅଟି ଅଛି। ସ୍ୱାମୀ ଅଧିକାଂଶ ସମୟରେ ଘରେ ରହୁନଥିବାରୁ ପ୍ରେମିକ ଯୁବକ ମହିଳାଙ୍କ ପାଖକୁ ଯିବା ଆସିବା କରୁଥିଲେ। ଗାଁର କିଛି ଯୁବକଙ୍କ ଆଖିରେ ଏହା ଧରାପଡ଼ିଥିଲା। ସଦସ୍ୟ ସ୍ୱାମୀ ମହିଳାଙ୍କ ମୁଣ୍ଡରୁ ସିନ୍ଦୁର ଲିଭାଇବା ସହ ହାତରୁ ଶଙ୍ଖା କାଢ଼ିଥିଲେ। ପ୍ରେମିକ ଯୁବକ ଜଣକ ତାଙ୍କ ମୁଣ୍ଡରେ ସିନ୍ଦୁର, ହାତରେ ନୂଆ ଶଙ୍ଖା ପିନ୍ଧାଇଥିଲେ। ଉଭୟଙ୍କର ବିବାହ ହୋଇଥିଲା। ଗ୍ରାମବାସୀଙ୍କ ଉପସ୍ଥିତିରେ ଏ ସମ୍ପର୍କରେ ଲେଖାଯିବା ପରେ ମହିଳା ନୂଆ ସ୍ୱାମୀଙ୍କ ସହ ଘରକୁ ଯାଇଥିଲେ। ନମ୍ବର 10, ଫ୍ଲିପକାର୍ଟରୁ ଶ୍ରମିକ ପୁଅଙ୍କ 1 କୋଟି ଟଙ୍କା ରାଶି ପୁରସ୍କାର। ଷ୍ଟେ ଆଟ୍ ହୋମ୍ ଶୀର୍ଷକରେ ଏକ ପ୍ରତିଯୋଗିତାରେ ଇଣ୍ଟରନେଟ୍ର ନମ୍ବର ୱାନ୍ ହୋଇ 1 କୋଟି ଟଙ୍କା ଜିତିଛନ୍ତି ଯୋଧପୁରର ଜଣେ ଶ୍ରମିକଙ୍କ ପୁଅ ଯୁବରାଜ ସିଂ। ଖୁବ୍ ଭଲ ନୃତ୍ୟ ପ୍ରଦର୍ଶନ କରୁଥିବା କାରଣରୁ ସେ ବାବା ଜ୍ୟାକ୍ସନ୍ ଭାବେ ମଧ୍ୟ ଖୁବ୍ ପରିଚିତ। ଇ କମର୍ସ ସାଇଟ୍ ଫ୍ଲିପକାର୍ଟ ଦ୍ୱାରା ଆୟୋଜିତ ଏହି ପ୍ରତିଯୋଗିତା ପାଇଁ ଯୁବରାଜ ରାତାରାତି କୋଟିପତି ହୋଇ ଯାଇଛନ୍ତି। ଫ୍ଲିପକାର୍ଟର ଏକ ପ୍ରତିଯୋଗିତାରେ ପ୍ରତି ସପ୍ତାହକୁ ଜଣେ ବିଜେତାଙ୍କ ନାମରେ 10 ଲକ୍ଷ ଟଙ୍କା ଘୋଷଣା କରାଯାଇଥାଏ। ମେଗା ବିଜେତାକୁ 1 କୋଟି ଟଙ୍କା ମିଳିଥାଏ। ଫ୍ଲିପକାର୍ଟର ହୋଷ୍ଟ ବରୁଣ ଧାୱନ ଏହି ପୁରସ୍କାର ଘୋଷଣା କରିବା ସମୟରେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ନମ୍ବର 11, ରକି ପର୍ବତମାଳାରୁ ମିଳିଲା 10 ବର୍ଷ ତଳେ ଲୁଚା ଯାଇଥିବା 1 ନିୟୁତ ଡଲାରର ଗୁପ୍ତଧନ। ପ୍ରାୟ 10 ବର୍ଷ ତଳେ କୋଟିପତି ଚିତ୍ରକଳା ଡିଲର ଫରେଷ୍ଟ ଫେନ୍ ଲୁଚାଇଥିବା ଗୁପ୍ତଧନ ଆବିଷ୍କୃତ ହୋଇଛି। ଉତ୍ତର ଆମେରିକାର ରକି ପର୍ବତମାଳାରୁ ମିଳିଥିବା ଏକ ସିନ୍ଦୁକରେ ପ୍ରାୟ 1 ନିୟୁତ ଡଲାର ମୂଲ୍ୟର ସୁନାଖଣ୍ଡ, ଅଳଙ୍କାର ଏବଂ ଅନ୍ୟାନ୍ୟ ମୂଲ୍ୟବାନ ରତ୍ନ ଇତ୍ୟାଦି ରହିଛି। 10 ବର୍ଷ ତଳେ ଲୁଚାଇଥିବା ଏହି ସମ୍ପତ୍ତିକୁ ଖୋଜି ବାହାର କରିବାକୁ ଫେନ୍ ଲୋକମାନଙ୍କୁ ଆହ୍ୱାନ ଦେଇଥିଲେ। ଏହାଛଡ଼ା ଏହି ସମ୍ପତ୍ତିକୁ ଖୋଜି ପାଇବାର ସୂତ୍ର ଭାବେ ଗୋଟିଏ ମାନଚିତ୍ର ଏବଂ କବିତାଟିଏ ମଧ୍ୟ ପ୍ରକାଶ କରିଥିଲେ। ନମ୍ବର 12, ଅଶାନ୍ତ କାଶ୍ମୀର। ଚଳିତ ବର୍ଷ ଏପର୍ଯ୍ୟନ୍ତ 100ରୁ ଅଧିକ ଆତଙ୍କବାଦୀ ନିପାତ ହେଲେଣି। ମିଳିଥିବା ସୂଚନା ଅନୁସାରେ, ଚଳିତ ବର୍ଷ ମେ ମାସ ସୁଦ୍ଧା କାଶ୍ମୀର ଘାଟିରେ ସୁରକ୍ଷାବଳଙ୍କ ଗୁଳିରେ 100ରୁ ଅଧିକ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ପ୍ରାୟ ପ୍ରତ୍ୟେକ ଦିନ କୌଣସି ନା କୌଣସି ସ୍ଥାନରେ ଆତଙ୍କବାଦୀ ପ୍ରାଣ ହରାଉଛନ୍ତି। ବୁଧବାର ଦିନ ଜାମ୍ମୁ ଓ କାଶ୍ମୀରର ସୋପିଆ ଜିଲ୍ଲାର ସୁଲଗୁ ଅଞ୍ଚଳରେ ସେନା ଗୁଳିରେ 5 ଜଣ ଅଜ୍ଞାତ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ଗତକାଲିଠାରୁ ଆଜି ମଧ୍ୟରେ ହିଜବୁଲ ମୁଜାହିଦ୍ଦିନର 9 ଜଣ ଆତଙ୍କବାଦୀ ପ୍ରାଣ ହରାଇ ସାରିଲେଣି। ଗତ 2 ସପ୍ତାହରେ ସେନା, ପୋଲିସ ଓ ଅର୍ଦ୍ଧସାମରିକ ବାହିନୀ ଦ୍ୱାରା ନଅଟି ବଡ଼ ଅପରେସନ କରାଯାଇଛି। ଏଥିରେ 22 ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ଚଳିତ ବର୍ଷ ରିୟାଜ ନାଇଜ ଓ ଫୌଜି ଭାଇ ପରି କମାଣ୍ଡର ମଧ୍ୟ ପ୍ରାଣ ହରାଇଛନ୍ତି। ନମ୍ବର 13, ଦିଲ୍ଲୀର ଡାକ୍ତରଖାନାଗୁଡ଼ିକୁ ଏଲ୍ଇଡି ବୋର୍ଡର ଶଯ୍ୟାର ଉପଲବ୍ଧତା ସହ ରୁମ୍ ଚାର୍ଜ ବିଷୟରେ ସୂଚନା ଦେବାକୁ ନିର୍ଦ୍ଦେଶ ଦେଲେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ବୈଜଲ। ଦିଲ୍ଲୀର ସମସ୍ତ ପ୍ରମୁଖ ଡାକ୍ତରଖାନା, କ୍ଲିନିକ୍ ଏବଂ ନର୍ସିଂହୋମରେ ଶଯ୍ୟାର ଉପଲବ୍ଧତା ସହ ରୁମ୍ ଚାର୍ଜ ବିଷୟରେ ଏଲ୍ଇଡି ବୋର୍ଡରେ ସେମାନଙ୍କୁ ପ୍ରତିଷ୍ଠାନ ବାହାରେ ପ୍ରଦର୍ଶିତ କରିବାକୁ ପଡ଼ିବ। ଜନସାଧାରଣଙ୍କ ସୁରକ୍ଷା ସୁବିଧା ପାଇଁ ଲେଫ୍ଟନାଣ୍ଟ ଜେନେରାଲ ଗଭର୍ଣ୍ଣର ବୈଜଲ ଏଭଳି ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଚିକିତ୍ସା ପାଇଁ ଆସୁଥିବା ଅନେକ କରୋନା ରୋଗୀକୁ ଡାକ୍ତରଖାନାରେ ଶଯ୍ୟା ନ ମିଳିବା ଏବଂ ପରେ ସେମାନଙ୍କ ମୃତ୍ୟୁ ହେବା ଖବର ସାମ୍ନାକୁ ଆସିବା ପରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଏଭଳି କଡ଼ା ନିଷ୍ପତ୍ତି ନେଇଛନ୍ତି। ନମ୍ବର 14, ଅଯୋଧ୍ୟା ରାମ ଜନ୍ମଭୂମି ପରିସରରେ ରୁଦ୍ରାଭିଷେକ ସହ ମନ୍ଦିର ନିର୍ମାଣର ଶାସ୍ତ୍ରୀୟ ପ୍ରକ୍ରିୟା ଆରମ୍ଭ। ଆଜି ଅଯୋଧ୍ୟା ସ୍ଥିତ ରାମ ଜନ୍ମଭୂମି ପରିସରରେ ଭଗବାନ ଶିବଙ୍କ ରୁଦ୍ରାଭିଷେକ ସହ ମନ୍ଦିର ନିର୍ମାଣ ପ୍ରକ୍ରିୟାର ଶାସ୍ତ୍ରୀୟ ଶୁଭାରମ୍ଭ କରାଯାଇଛି। ଭଗବାନ ରାମ ପ୍ରତି ମହତ୍ତ୍ୱପୂର୍ଣ୍ଣ କାମ କରିବା ପୂର୍ବରୁ ଭଗବାନ ଶିବଙ୍କ ଆରାଧନା କରୁଥିବାରୁ ସେହି ପରମ୍ପରା ଅନୁସାରେ ମନ୍ଦିର ନିର୍ମାଣ ପୂର୍ବରୁ ପ୍ରଥମେ ରୁଦ୍ରାଭିଷେକ କରାଯାଇଛି। ରାମ ଜନ୍ମଭୂମି ପରିସରରେ ଥିବା କୁବେର ଟିଲାସ୍ଥିତ ଶିବ ମନ୍ଦିରରେ ଏହି ରୁଦ୍ରାଭିଷେକ କରାଯାଇଛି। ଏଥିରେ ରାମ ମନ୍ଦିର ନିର୍ମାଣ ଟ୍ରଷ୍ଟର ଅଧ୍ୟକ୍ଷ ମହନ୍ତ ନୃତ୍ୟଗୋପାଳ ଦାସ ପୌରୋହିତ୍ୟ କରିଥିଲେ। ନିର୍ବିଘ୍ନରେ ରାମ ମନ୍ଦିର ନିର୍ମାଣ, ବିଶ୍ୱ ଶାନ୍ତି ଓ ବିଶ୍ୱରୁ କରୋନା ମହାମାରୀ ଦୂର ହେବା ଲାଗି ଏହି ଅନୁଷ୍ଠାନ କରାଯାଇଛି ବୋଲି ସେ କହିଛନ୍ତି। ନମ୍ବର 15, ଏମ୍ସ ଛାତ୍ର ଚାରିଜଣ, ଆପୋଲୋ ହସ୍ପିଟାଲରୁ ଜଣଙ୍କ ସମେତ ଭୁବନେଶ୍ୱରରୁ ଛଅ ନୂଆ କରୋନା ପଜିଟିଭ୍ ଚିହ୍ନଟ। ସ୍ଥାନୀୟ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସରୁ ଆଜି ଜଣେ ଛାତ୍ରୀଙ୍କ ସମେତ 4 ଜଣ କର୍ମଚାରୀ ଏବଂ ଆପୋଲୋ ହସ୍ପିଟାଲର ଜଣେ କର୍ମଚାରୀଙ୍କ ସମେତ ଭୁବନେଶ୍ୱରରୁ 6 ଜଣ ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱର ମହାନଗର ନିଗମ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଏହା ସ୍ପଷ୍ଟ କରୁଛି ଯେ ରାଜଧାନୀ ଭୁବନେଶ୍ୱରରେ ସ୍ୱାସ୍ଥ୍ୟକର୍ମୀମାନେ ଅଧିକରୁ ଅଧିକ ସଂଖ୍ୟାରେ କରୋନା ପଜିଟିଭ୍ ସଂକ୍ରମିତ ହେଉଥିବା ସାମ୍ନାକୁ ଆସିଛି। ବିଏମ୍ସି ପକ୍ଷରୁ ପ୍ରଦତ୍ତ ତଥ୍ୟ ଅନୁସାରେ ଏମ୍ସର ଜଣେ 37 ବର୍ଷୀୟ ଏବଂ ଅନ୍ୟ ଜଣେ 30 ବର୍ଷୀୟ ପୁରୁଷ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଜଣେ 31 ବର୍ଷୀୟ ମହିଳା କର୍ମଚାରୀ ଓ ଜଣେ 24 ବର୍ଷୀୟ ଛାତ୍ରୀ କରୋନା ଆକ୍ରାନ୍ତ ହୋଇଛନ୍ତି। ନମ୍ବର 16, ସୁସ୍ଥ ହେଲେ 149 କରୋନା ଆକ୍ରାନ୍ତ, 2282ରେ ପହଞ୍ଚିଲା ମୋଟ ସୁସ୍ଥଙ୍କ ସଂଖ୍ୟା। ରାଜ୍ୟବାସୀଙ୍କ ପାଇଁ ସ୍ୱାସ୍ଥ୍ୟ ବିଭାଗ ଭଲ ଖବର ଦେଇଛି। ଆଜି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ତୁଳନାରେ ଅଧିକ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ରାଜ୍ୟରେ ଆଜି 149 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନୂତନ କରୋନା ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ ମୋଟ 2282 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 17, ଶ୍ରୀମନ୍ଦିର ସେବାୟତକୁ ମିଳିବ 5000 ଟଙ୍କାର ଆର୍ଥିକ ସହାୟତା। ଶ୍ରୀମନ୍ଦିର ପରିଚାଳନା ସମିତି ଓ ବିଭିନ୍ନ ନିଯୋଗର କର୍ମକର୍ତ୍ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ମୁଖ୍ୟତଃ ସେବାୟତମାନଙ୍କ କଲ୍ୟାଣ ନେଇ ଆଲୋଚନା ହୋଇଥିଲା। କୋଭିଡ଼-19 ମୁକାବିଲା ଲାଗି ଶ୍ରୀଜଗନ୍ନାଥ ମନ୍ଦିର ବନ୍ଦ ରହିଥିବାରୁ ସେବାୟତମାନଙ୍କ ଆର୍ଥିକ ଅବସ୍ଥା ଉପରେ ଏହାର ପ୍ରଭାବ ପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ସେବାୟତଙ୍କୁ ଦ୍ୱିତୀୟ କିସ୍ତିରେ 5000 ଟଙ୍କା ଲେଖାଏଁ ପ୍ରଦାନ କରିବାକୁ ନିଷ୍ପତ୍ତି ହୋଇଛି। ଏହା ପୂର୍ବରୁ ମନ୍ଦିର ପ୍ରଶାସନ ସମସ୍ତ ସେବାୟତଙ୍କୁ 5000 ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲା। ଏଥିସହିତ ନୀତିକାନ୍ତି ପାଇଁ ସେବାୟତଙ୍କୁ ମାସ୍କ ଦିଆଯିବ ବୋଲି ଏହି ବୈଠକରେ ସ୍ଥିର ହୋଇଛି। ନମ୍ବର 18, କରୋନା ଭାଇରସ ସଂକ୍ରମଣ ବଢ଼ୁଥିବା ଓଡ଼ିଶା ସମେତ 15ଟି ରାଜ୍ୟକୁ ସାହାଯ୍ୟ କରିବାକୁ ଉଚ୍ଚସ୍ତରୀୟ ଟିମ୍ ମୁତୟନ କଲା କେନ୍ଦ୍ର ସରକାର। କରୋନା ଭାଇରସ ସଂକ୍ରମଣ ବୃଦ୍ଧି ପାଉଥିବା ଓଡ଼ିଶା ସମେତ 15ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସହାୟକ ଦେବାକୁ ମଙ୍ଗଳବାର ଦିନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଉଚ୍ଚସ୍ତରୀୟ ମଲ୍ଟି ଡିସିପ୍ଲିନାରୀ କେନ୍ଦ୍ରୀୟ ଟିମ୍ ମୁତୟନ କରିଛି। ଏହିସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ 50ରୁ ଅଧିକ ଜିଲ୍ଲା କିମ୍ବା ପୌରାଞ୍ଚଳରେ କରୋନା ଭାଇରସ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଛି। ଏହି ଉଚ୍ଚସ୍ତରୀୟ କେନ୍ଦ୍ରୀୟ ଟିମ୍ରେ ଅଞ୍ଚଳଗୁଡ଼ିକର କଣ୍ଟେନମେଣ୍ଟ ସହାୟକ ହେବା ପାଇଁ ବୈଷୟିକ ସାହାଯ୍ୟ ଓ ସଂକ୍ରମଣ ବିସ୍ତାରିତ ପରିଚାଳନା ପାଇଁ ବ୍ୟବସ୍ଥା କରାଇବେ। ନମ୍ବର 19, ଆସାମ ତୈଳକୂପରେ ଲାଗିଥିବା ନିଆଁ ଲିଭାଇବାକୁ ମାସେ ଲାଗିବ। ଆସାମର ତିନସୁକିଆ ଜିଲ୍ଲାରେ ଥିବା ବାଗଜାନ ତୈଳକୂପରେ ଲାଗିଥିବା ନିଆଁର ପ୍ରକୋପ କମିଥିଲେ ମଧ୍ୟ ଏହାକୁ ନିୟନ୍ତ୍ରଣ କରିବାକୁ ପ୍ରାୟ ଏକ ମାସ ସମୟ ଲାଗିବ ବୋଲି ସିଙ୍ଗାପୁରରୁ ଆସିଥିବା ବିଶେଷଜ୍ଞ ଦଳ କହିଛନ୍ତି। ମିଳିଥିବା ସୂଚନା ଅନୁସାରେ ମେ 27ରେ ତୈଳକୂପର ପ୍ରେସର କଣ୍ଟ୍ରୋଲ ସିଷ୍ଟମ ବିଫଳ ହେବାରୁ ଏଥିରୁ ତୈଳ ନିର୍ଗତ ହେବା ଆରମ୍ଭ କରିଥିଲା। ଏହି ତୈଳକୂପରେ ହୋଇଥିବା ଛିଦ୍ରକୁ ମରାମତି କରିବାକୁ ଅଏଲ୍ ଇଣ୍ଡିଆ ପକ୍ଷରୁ ସିଙ୍ଗାପୁରର ଏକ କମ୍ପାନୀ ଆଲର୍ଟ ଡିଜାଷ୍ଟର କଣ୍ଟ୍ରୋଲକୁ ଦାୟିତ୍ୱ ଅର୍ପଣ କରିଛି। ସିଙ୍ଗାପୁରର କମ୍ପାନୀର ବିଶେଷଜ୍ଞ ଟିମ୍ ଗତ ସୋମବାର ଦିନ ଆସାମର ଦୁଲିଆଜାନ ଟାଉନରେ ପହଞ୍ଚିଥିଲେ। ନମ୍ବର 20, ଇସିଏମ୍ଓ ସପୋର୍ଟରେ ରଖାଯିବା ପରେ ସୁସ୍ଥ ହୋଇ ରେକର୍ଡ କଲେ କୋଲକାତା କୋଭିଡ ଆକ୍ରାନ୍ତ ମହିଳା। କୋଲକାତାର ଜଣେ 24 ବର୍ଷୀୟା ମହିଳା କୋଭିଡ-19 ଆକ୍ରାନ୍ତ ହୋଇ 12 ଦିନ ଧରି ଏକ୍ସଟ୍ରା କର୍ପୋରିଆଲ ମେମ୍ବ୍ରାନ୍ ଅକ୍ସିଜେନେସନରେ ରହିବା ପରେ ସୁସ୍ଥ ରହିଛନ୍ତି। ଇସିଏମ୍ଓରେ ରହି ସୁସ୍ଥ ହେବାରେ ସେ ହେଉଛନ୍ତି ପ୍ରଥମ ଭାରତୀୟ ମହିଳା। ସେ ଏକ ବେସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ବୋଲି ସୂଚନା ରହିଛି। ହସ୍ପିଟାଲ ପକ୍ଷରୁ କୁହାଯାଇଛି ଯେ କରୋନା ଆକ୍ରାନ୍ତ ହୋଇ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଥିବା ରୋଗୀମାନଙ୍କୁ ସବୁବେଳେ ଭେଣ୍ଟିଲେଟର କିମ୍ବା ଇସିଏମ୍ଓରେ ରଖାଯାଇ ଚିକିତ୍ସା କଲେ ସୁଫଳ ମିଳିବ ବୋଲି କୌଣସି ମାନେ ନାହିଁ। କାହିଁକିନା ପୂର୍ବରୁ ବି ନୂଆଦିଲ୍ଲୀ ଓ ଚେନ୍ନାଇରେ ତିନି ଜଣ ଆକ୍ରାନ୍ତଙ୍କୁ ଇସିଏମ୍ଓରେ ରଖାଯିବା ପରେ ବି ସେମାନଙ୍କୁ ବଞ୍ଚାଇ ହୋଇନଥିଲା। ନମ୍ବର 21, ପ୍ରଥମ ଥର ପାଇଁ ଦେଶରେ ସକ୍ରିୟ କୋଭିଡ-19 ଆକ୍ରାନ୍ତଙ୍କଠାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା। ପ୍ରଥମ ଥର ପାଇଁ ଭାରତରେ ସକ୍ରିୟ ଥିବା କରୋନା ଭାଇରସ ଆକ୍ରାନ୍ତମାନଙ୍କ ସଂଖ୍ୟାଠାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଥିବା କଥା ବୁଧବାର ସକାଳେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟରୁ ଜଣାପଡ଼ିଛି। ତଥ୍ୟ ଅନୁସାରେ ଏବେ ଦେଶରେ ସକ୍ରିୟ ଆକ୍ରାନ୍ତମାନଙ୍କ ସଂଖ୍ୟା 1,33,632ରେ ଥିବାବେଳେ 1,35,205 ଜଣ ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଗମନ କରିଛନ୍ତି। ସମ୍ପ୍ରତି ଦେଶରେ 48.99 ଆକ୍ରାନ୍ତ ଆରୋଗ୍ୟ ହୋଇଥିବା ବେଳେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି। ନମ୍ବର 22, ମଧ୍ୟପ୍ରଦେଶରେ ଜେଲକୁ ଉଦ୍ୟାନରେ ପରିଣତ କରିଥିବା ଜଣେ ତରୁଣ ପୋଲିସ କର୍ମଚାରୀ।
କୃଷି ଓ ଉଦ୍ୟାନ କୃଷି ବିଷୟରେ ଜ୍ଞାନ ଏବଂ ପାରଦର୍ଶିତା ଥିବା ଜଣେ ତରୁଣୀ ପୋଲିସ ଅଧିକାରୀ ମଧ୍ୟପ୍ରଦେଶର ନରସିଂହପୁର କେନ୍ଦ୍ରୀୟ କାରାଗାରକୁ ସବୁଜ ଜେଲରେ ପରିଣତ କରିଛନ୍ତି। କେନ୍ଦ୍ରୀୟ କାରାଗାରର ସହକାରୀ ଅଧୀକ୍ଷକ ଥିବା ଏହି ପୋଲିସ କର୍ମଚାରୀ ଜଣକ ହେଉଛନ୍ତି ଶିଳ୍ପା ଛତର। ପ୍ରଥମ ନିଯୁକ୍ତି ମିଳିବାର 20 ମାସ ପରେ 20 ମାସ ମଧ୍ୟରେ ସେ ଜେଲ୍ ପରିସରରେ ଥିବା ଏକାଧିକ ଏକର ଟାଙ୍ଗରା ଭୂଇଁକୁ ଫୁଲ, ଫଳ ଓ ପନିପରିବା ଭରା ସବୁଜ ପ୍ରାନ୍ତରରେ ପରିଣତ କରିଛନ୍ତି। ନମ୍ବର 23। ପଙ୍ଗପାଳକୁ କୁକୁଡ଼ା ଖାଦ୍ୟ ଭାବେ ବିକିବା ପାଇଁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁଙ୍କ ନିଷ୍ପତ୍ତି, କିଲୋ ପ୍ରତି ମୂଲ୍ୟ 15 ଟଙ୍କା। ପାକିସ୍ତାନରେ ବୃଦ୍ଧି ପାଉଥିବା ପଙ୍ଗପାଳମାନଙ୍କୁ କୁକୁଡ଼ାମାନଙ୍କ ଆହାର କରିବାକୁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ୍ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପଙ୍ଗପାଳମାନଙ୍କୁ ପାକିସ୍ତାନ ସରକାର ଲୋକମାନଙ୍କୁ ଅର୍ଥ ଯୋଗାଇବ। ଲୋକେ ପଙ୍ଗପାଳମାନଙ୍କୁ ଧରି ନେଇ କୁକୁଡ଼ା ଚାଷୀମାନଙ୍କୁ କୁକୁଡ଼ା ଖାଦ୍ୟ ଭାବେ ବିକ୍ରୟ କରିବେ। ସଂଘୀୟ କ୍ୟାବିନେଟରେ ଅଧ୍ୟକ୍ଷତା କରିବା ବେଳେ ଉପସ୍ଥାପନ କରାଯାଇଥିବା ଏହି ପଙ୍ଗପାଳ ଦମନ ଯୋଜନାକୁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ଅନୁମୋଦନ କରିଛନ୍ତି। ନମ୍ବର 24। 1,66,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଡିଏଫ୍ଓକୁ ଧରିଲା ଭିଜିଲାନ୍ସ। ଲାଞ୍ଚ ନେଉଥିବା ବେଳେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ କେନ୍ଦୁପତ୍ର ଭିଜିଲାନ୍ସ ଡିଭିଜନର ଡିଏଫ୍ଓକୁ ଭିଜିଲାନ୍ସ ଗିରଫ କରିଛି। ତାଙ୍କ ବିଭାଗର ଅଧିକାରୀଙ୍କଠାରୁ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମିଳିଥିବା ସୂଚନା ମୁତାବକ, ପାଟଣାଗଡ଼ କେନ୍ଦୁଲିଫ ଡିଭିଜନର ଡିଏଫ୍ଓ ପ୍ରଣବ କୁମାର ମହାନ୍ତି ଡେପୁଟି ରେଞ୍ଜର ନିରଞ୍ଜନ ଦେହୁରୀଙ୍କ ଦ୍ୱାରା ରେଞ୍ଜର ଜଗନ୍ନାଥ ଦାସଙ୍କଠାରୁ 1,66,000 ଲାଞ୍ଚ ମାଗିଥିବା ନେଇ ଅଭିଯୋଗ ହୋଇଥିଲା। ନମ୍ବର 25। ଦିଲ୍ଲୀ ଲେଫ୍ଟନାଣ୍ଟ ଗଭର୍ଣ୍ଣର ବୈଜଲ ଆଦେଶ କାର୍ଯ୍ୟକାରୀ ହେବ। ଏହା ଯୁକ୍ତିଯୁକ୍ତର ସମୟ ନୁହେଁ ବୋଲି ଗୁରୁତ୍ୱାରୋପ କରି ବୁଧବାର ଦିନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଲେ ଯେ ଡାକ୍ତରଖାନା ଶଯ୍ୟା ପ୍ରସଙ୍ଗରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ବୈଜଲଙ୍କ ଆଦେଶ କାର୍ଯ୍ୟକାରୀ କରାଯିବ। ଦିଲ୍ଲୀ ହସ୍ପିଟାଲମାନଙ୍କର ବେଡ୍ କେବଳ ଦିଲ୍ଲୀବାସୀ କୋଭିଡ-19 ଆକ୍ରାନ୍ତଙ୍କ ପାଇଁ ସଂରକ୍ଷିତ ରହିବ ନାହିଁ ବୋଲି ଲେଫ୍ଟନାଣ୍ଟ ଗଭର୍ଣ୍ଣର ବୈଜଲ ସୋମବାର ଦିନ ଆଦେଶ ଦେଇ କହିଥିଲେ। ନମ୍ବର 26। ମହାରାଷ୍ଟ୍ରରେ ଗୋଷ୍ଠୀ ସଂକ୍ରମଣ ହୋଇଥିବା ନେଇ ଅସ୍ୱୀକାର କଲେ ସ୍ୱାସ୍ଥ୍ୟମନ୍ତ୍ରୀ ଜାଭେଦ ଟୋପେ। ମହାରାଷ୍ଟ୍ରରେ ଏବେ 90,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଥିବା ବେଳେ ଏହା ଦେଶର ସବୁଠାରୁ ବଡ଼ ହଟସ୍ପଟ୍ ପାଲଟିଛି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ମହାରାଷ୍ଟ୍ରରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଯାଇଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଏହାକୁ ମହାରାଷ୍ଟ୍ର ସରକାର ଦୃଢ଼ ଭାବରେ ଅସ୍ୱୀକାର କରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ କହିଛନ୍ତି ଯେ ମହାରାଷ୍ଟ୍ରରେ ଗୋଷ୍ଠୀ ସଂକ୍ରମଣ ହୋଇଥିବା ନେଇ ମୁଁ ବିଶ୍ୱାସ କରୁନାହିଁ। ସଂକ୍ରମଣ ବଢ଼ୁଥିବାରୁ ଗୋଷ୍ଠୀ ସଂକ୍ରମଣ ହୋଇଥାଇପାରେ ବୋଲି ଲୋକ ଅନୁମାନ କରୁଛନ୍ତି, କିନ୍ତୁ ତାହା ସତ ନୁହେଁ। ନମ୍ବର 27। ବଙ୍ଗୋପସାଗରରେ ଲଘୁଚାପ, ଜୁନ୍ 10ରୁ 12 ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 24 ଘଣ୍ଟା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ କ୍ଷେତ୍ର ପ୍ରଭାବରେ ଜୁନ୍ 10 ତାରିଖରୁ ଜୁନ୍ 12 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶର ଉତ୍ତର ଉପକୂଳ ଏବଂ ତେଲେଙ୍ଗାନାର ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଜୁନ୍ 11ରୁ 13 ତାରିଖ ମଧ୍ୟରେ ବିଦର୍ଭ, ଛତିଶଗଡ଼ ଏବଂ ଦକ୍ଷିଣ ମଧ୍ୟପ୍ରଦେଶର ବ୍ୟାପକ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଥିବା ଆଜି ପୂର୍ବାହ୍ନରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ନମ୍ବର 28। ମୁମ୍ବାଇବାସୀଙ୍କ ଚିନ୍ତା ବଢ଼ାଉଛି କରୋନା। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 90,000 ଛୁଇଁଥିବା ବେଳେ କେବଳ ମହାରାଷ୍ଟ୍ରରେ 51,000। ଭାରତର ଆର୍ଥିକ ରାଜଧାନୀ ମୁମ୍ବାଇରେ ଏବେ ସୁଦ୍ଧା ପ୍ରାୟ 51,000 କୋଭିଡ଼-19 ଆକ୍ରାନ୍ତ ହେବା ପରେ କରୋନାକୁ ନେଇ ସହରର ଲୋକଙ୍କ ଭିତରେ ଭୟ ବଢ଼ି ବଢ଼ି ଚାଲିଛି। ଆପଣ ଜାଣିଥିବେ ନିଶ୍ଚୟ ଯେ ଭାରତରେ ଏବେ ସୁଦ୍ଧା 2,66,598 କୋଭିଡ଼ ଆକ୍ରାନ୍ତ ହୋଇସାରିଥିବା ବେଳେ କେବଳ ମହାରାଷ୍ଟ୍ରରେ ହିଁ ଆକ୍ରାନ୍ତ ସଂଖ୍ୟା 90,000 ଛୁଇଁଲାଣି। ନମ୍ବର 29। ଆଗାମୀ କିଛି ସପ୍ତାହ ଗୁରୁତ୍ୱପୂର୍ଣ୍ଣ, ଆମକୁ ବ୍ୟାପକ ସତର୍କତା ଗ୍ରହଣ କରିବାକୁ ହେବ। କରୋନା ଭାଇରସ ମୁକାବିଲା ପାଇଁ ଆଗାମୀ କିଛି ସପ୍ତାହ ବେଶ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଆମକୁ ବ୍ୟାପକ ସତର୍କତା ଗ୍ରହଣ କରିବାକୁ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଆହ୍ୱାନ କରିଛନ୍ତି। ସେ କହିଛନ୍ତି ଯେ ଆଗକୁ ମୌସୁମୀ ଆସିବାକୁ ଥିବାରୁ ଲୋକମାନଙ୍କ ମଧ୍ୟରେ ଅନ୍ୟ ପ୍ରକାରର ସଂକ୍ରାମକ ରୋଗ ବ୍ୟାପିବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ବ୍ୟାପକ ଅଭିଯାନ ଆରମ୍ଭ କରାଯିବ। ଏହି ଅଭିଯାନ ମାଧ୍ୟମରେ ଘରକୁ ଘର ବୁଲି କରୋନା ଭାଇରସ ସମେତ ଅନ୍ୟାନ୍ୟ ରୋଗ ଯଥା ଯକ୍ଷ୍ମା, ମ୍ୟାଲେରିଆ ଓ ଡାଇରିଆ ଆଦି ରୋଗ ସମ୍ପର୍କରେ ଯାଞ୍ଚ କରିବାକୁ ହେବ।